ଅଗ୍ନିକାଣ୍ଡରେ 10 ବଖରା ପୋଡ଼ି ପାଉଁଶ। ଭଞ୍ଜନଗର ତାରାସିଂହ ଥାନା ଅନ୍ତର୍ଗତ ଗରୁଡୁ ଗାଁରେ ଅଗ୍ନିକାଣ୍ଡ, 10 ବଖରା ଜଳି ପୋଡ଼ି ପାଉଁଶ। ରାତିରେ ନିଆଁ ଲାଗିଥିବାରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ। ଭଞ୍ଜନଗର ଦମକଳ ବାହିନୀ ନିଆଁକୁ ଆୟତ୍ତ କଲେ। ଗରୁଡୁ ଗାଁରେ ଚାଷୀ ଲୋକମାନେ ଜମି କାମ ସାରି ଶୋଇଥିବା ବେଳେ ଶୁକ୍ରବାର ମଧ୍ୟରାତ୍ରିରେ ହଠାତ୍ ଚାଳରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ପରେ 10 ବଖରା ଜଳି ପୋଡ଼ି ପାଉଁଶ ହୋଇଗଲା। ରାତିରେ ଅଗ୍ନିକାଣ୍ଡ ଘଟିଥିବାରୁ କେହି କିଛି ଉଦ୍ଧାର କରିପାରି ନଥିଲେ। ଲୋକଙ୍କ ଧାନ, ଚାଉଳ ଓ ଘରର ଦରକାରୀ ଆସବାବପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଲୋକମାନେ ସେହି ପୋଡ଼ା ଘରୁ ନିଜର ଜିନିଷପତ୍ର ଉଦ୍ଧାର କରୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।